ଆଶ୍ରମକେ ଯିବ କେ?
হ্যাঁ ଯେ ଶୁନ ତ
ନେଇ ଯାଇଛେ ଚାଲୁନ୍ ବୋଲ ଦେଖୁନ୍ କା ବୋଲବା ଯେ।
ଆଶ୍ରମ।
ସବୁ ଆରୁ ନାଇଁ ଛାଡ଼ ନ।
ନାଇଁ।
ମରିଗଲେ ଗଲେ।
ନାଇଁ, ଏନ୍ତା ଧରିଥିଲେ ଏନ୍ତା ଧରିଥିବ।
ଶୁନ ତ, ମରିଗଲେ କେନ୍ତା କର୍ମି? ଗଣା ଘଷିଆ ପକାବା।
ନାଇଁ, ମୁଇଁ ପକାମି ବୋଲେ।
ମୁଇଁ ଅଛେ ଜି।
ତମେ ଯେ ଗାଁନୁ ଯେ ଆସି 8 ଦିନ ଥିମି ଆଇମି।
ହଁ। ହେଁ, ମାନେ ବହୁତ ଲୋକ କାଣା କରୁଛନ୍, ନାଇଁ ବାବୁ, ଆମର ଏନ୍ତା ଏନ୍ତା ହେଇଛେ, ମୁଇଁ ଭାବୁଛେଁ 10 ଦିନ 15 ଦିନ ଯାଇକରି ଆଶ୍ରମ ରହେମି।
ପଲେଇ ଆସୁଛନ୍।
କାଣା ଧର୍ମଶାଲା ଆଶ୍ରମଟା ଯେ 10 ଦିନ କି 15 ଦିନ ରହିବେ ଆଉ ଆସିବେ ଫେର୍?
ନାଇଁ। ନାଇଁ।
ଆଶ୍ରମକେ ଗଲ ମାନେ ତୁମର ଜୀବନଟା ସେନୁ ଯିବା।
ହେଟା ତମର ଘରେ ବୋଲି ଭାବବ ଆର୍ ରହିବ ବେଲେ ହେବା। ଇନୁ ନୁ ସେ କଥାବାର୍ତ୍ତା ବୁଝିକରି ତମେ ଯ, ସେନୁ ନୁ ସେ ରିଟର୍ନ ନାଇଁ ହେବ। ସେନୁ ତମକୁ ଖାନା ପିନା, କପଡ଼ା ଧୁତି, ଉଷ କଷା ସବୁ ଦେବେ, ଯେନ୍ତା ତୁମକୁ ଯେତେ ଚଲବାର ଜରୁରୀ ଜିନିଷ
ସେ ସବୁ କିଛି କରାହେବା। ତାର ମାନେ ଆଶ୍ରମଟା ତୁମର ଘରେ, ତୁମର ସଂସାର, ତୁମର ପରିବାର।
ସେଟା।
ଏଇନୁ ଭଡ଼ାରେ ରହୁଛ ଏଇଟା?
ହଁ, ବସିଲା।
କେତେ ଟଙ୍କା ଏଇଟା ଭଡ଼ା ଦଉଛ?
1000 ଲେଖା।
ବୋଲେ ତୁମର ଆକ୍ଚୁଆଲ ଘରଟା କେନ୍ଟା କହ ତ? ତୁମର ଆକ୍ଚୁଆଲ ଘର ଯେନୁ ତୁମେ ଆସିଛ।
ଏଟା ଢବାପଡ଼ା।
କେନୁ ଅଛେ ଏଇଟା?
ଏଟା ସଇଁତଲା ଆଗକେ ଅଛି।
ସଇଁତଲା ଆଗକେ।
ହଁ, ସଇଁତଲା ଆଗକେ ଅଛି।
ଇନକେ କାର୍ ସାଙ୍ଗେ ଆସିଲ? କେଭୁ ଆସିଲ ଇନକେ?
ଏଟା ବନେ ବରଷ ହେଲାନ ଏନେ ଆସବାର ନା ଗୋ।
ହଁ, ଆମେ ମାନେ ନାଇଁ ଜାନି ସେତ୍କି ଦିନୁ।
ହଁ।
ନାଇଁ, କାହାର ସାଙ୍ଗେ ଆସିଥିଲି ସେ?
ସେ ତାକର ହଜବେଣ୍ଡ ୱାଇଫ ଆସିଥିଲେ।
ଦୁଇ ଜଣ ଆସିଥିଲ?
ହଁ।
ଇନୁ କାମ ଧାମ କରୁଥିଲ?
ହଁ।
ବୋଲେ କାଣା ହେଲା ଇହା ତୁମର ପରିବାରରେ କିଏ ନାଇନ?
କିହେ ନାଇଁ ନ।
ପୁଅ ଝି?
ଆଉ ଯେନ୍ଟା ପୁଅ ଝିଅ ତ ନାଇଁନ, ଗୋଟେ ପୁଅଟେ ଅଛି, ସେ ଖରାପ ହେଇଗଲେନ।
ଖରାପ।
ଓହୋ।
ତାକର ବହ ଯେନ୍ଟା ଅଛନ୍ ସେ ନାଇଁ ପଚରା।
ନାଇଁ ପଚରାବା ନ।
ନା ପଚର, ସେ ରହେସନ୍ କେନୁ?
ନାଇଁ, ସେ ସିଆଡ଼େ ତାର ଘର ଦ୍ୱାର କରିକିରି ଅଲଗା ତାର ପୁଅଟେ
ସେ
ଇ ବରଗଡ଼େ?
ଅଛି। ହଁ।
ହଁ, ଘର ବନା ହେଇଛି। ଘର ବନେଇ ଦେଲା ପକ୍କା ବିଲ୍ଡିଂ ଘର, ଆର୍ ମୋର୍ ପୁଅଟା ଖରାପ ହେଇଗଲା।
ଓହୋ।
କିଏ ପଚରାବା ମତେ? କିଏ ନି ପଚରା।
ତା ଭାଇ ଦାଇ ଅଛନ୍ ଯେ ସେ ନା ଇଏ ସାଙ୍ଗେ ସମାନେ ନା ଜାନବି ସେ କେଭେ।
ହୁଁ। ହେଟା ମୋର୍ ଭଞ୍ଜା ବହ।
ଏଇଟା ଗୋଟେ ତାକର ଭାଇର ପୁଅଟେ ଆସିକରି ଏବେ ଏଇଟା 2-3 ମାସ ହଉଛି ଅଛନ୍ ଇନ।
ହଁ, ସେ ମୋର୍ ଭଞ୍ଜାଟା କାମ ଯାଇଛେ।
ମାନେ ତୁମେ ଚଲୁଛ କେନ୍ତେ? ତୁମର ଖାନା ପିନା, ଫେର୍ ଘର ଭଡ଼ା 1000 ଟଙ୍କା ଦଉଛ।
ହଁ, 1000 ଟଙ୍କା।
କେନ୍ଥି କେନ୍ ଆଡ଼ୁ ଆନୁଛ?
ହେଟା ପଇସା, ଭତ୍ତା ପଇସା।
ଭତ୍ତା ତାରପରେ ଭଡ଼ାର।
ଭତ୍ତା ତ କେତେ ପାଉଛ? 1000 ପାଉଥିବ।
1000।
ତୁମକୁ କେତେ ବୟସ ହେଲା କି?
କେତେ ହୋଇଥିବା ଯେ କିଏ ଜାନେ।
କେତେ ପାଇସ ଭତ୍ତା?
1000।
ବୋଲେ 80 ନୁହେଁ ହୁଏ ତେଲ ତୁମକୁ?
ନାଇଁ।
1000 ପାଇସ।
ହଁ।
ପଡ଼ାରେ ବି ଯିଏ ଯାହା।
ଚାଉଲ ଚୁଲା ପାଇସ?
ହଁ, ଚାଉଳ 5 କେଜି।
ବୋଲେ ତୁମେ ଚଲୁଛ କେନ୍ତେ? ତୁମର ଭତ୍ତା ପଇସା ତ ଘର ଭଡ଼ାରେ ଦେଇଦେଲ, ବାକି ଜିନିଷ ତୁନ୍ ଶାଗ, 5 କେଜି ଚାଉଳ ତ ନାଇଁ ହୁଏ ଯେ ସେଟା ଆନୁଛ କେନ୍ ଆଡ଼ୁ?
ହଁ। ନାଇଁ ହୁଏ। କାଁ କର୍ମା, ହେନ୍ତା ନୁନ୍ ତେଲ୍ କରି ମାଗି ଯାଚି କରି ଆନୁଛେ।
ହଁ, ପଡ଼ାରେ ଯାହାକେ ଯେନ୍ତା ଇଏ ହେଲେ ମା ଦଶ ଯିଏ ଯିଏ ଦଉଛନ୍।
ମାନେ ପାଖେ ପାଖେ ଯେନ୍ କି ଗଲେ ମାଗୁଛନ୍।
ହଁ, ତାର ମାନେ ଆମର ଏଇ ଗଲିରୁ ଇଆଡ଼କେ ଯେତ୍କି ଅଛନ୍।
ଓହୋ, ହଁ।
ବାହାରେ ବି ଭଲ୍ ଭଲ୍ ଲୋକମାନେ କେନ୍ ପୂଜା ପାଠ ଭଲ୍ ମନ୍ଦ କଲେ ଡାକିକରି ଦିଆ ଥୁଆ କରସନ୍।
10-20 ଟଙ୍କା।
ହେଲେ ହେଟା କହିଲେ ଯିମି ମୁଇଁ, ମତେ ଫୋନ୍ କରିବ।
କେନ୍ ଆଡ଼ୁ ଆମର ବିଷୟରେ କେନ୍ ଆଡ଼ୁ ଜାଣିଲେ?
ଇଏ ୟୁଟ୍ୟୁବରେ।
ୟୁଟ୍ୟୁବରେ ଦେଖିଲେ।
ହୁଁ, ୟୁଟ୍ୟୁବ।
ଦେଖୁନ୍ କାଣା ହେସି, ଇହାଚିନି ସମସ୍ତଙ୍କୁ ଗୋଟେ ସୁବିଧା ହେଇଗଲାନ।
ହଁ।
ସେ ପଇସା ଆଶ୍ରମଟା କାର୍ ଲାଗି ଏ? ଯାହାର ବୟସ ହେଇଗଲାନ, ଯାହାର ଟୋଟାଲି ସାହା ଭରସା କିଏ ନାଇଁନ, ନିଜେ କମେଇ ନାଇଁ ପାରବାର୍ କି ମୁଠେ ଖାଇ ନାଇଁ ପାରବାର୍, ହେନ୍ତା ଲୋକ ଲାଗି ଆଶ୍ରମ ଏ।
ନିର୍ଦ୍ଧନ ହଁ। ନାଇଁ ନ, ହଁ। ହୁଁ। ହୁଁ।
ସେ ଆଶ୍ରମ ବାଲା ସେଟାକେ ତ ଗଭର୍ଣ୍ଣମେଣ୍ଟ ଆଡ଼ୁ ସପୋର୍ଟ ନାଇଁ ମିଲେ।
ହଁ।
ସେ ବିଚରା ନିଜେ ଇନକମ୍ କରୁଛେ କି କେନ୍ ଆଡ଼ୁ ଯୋଗାଡ଼ କରୁଛେ, ଆନୁଛେ, ଆଉ ହେନ୍ତା ଲୋକ ପୁଷବାର୍ ଆଶ୍ରମଟେ କରିଛେ।
ହଁ, କରିଛି।
ଲେକିନ୍ ଇହାଚିନି କାଣା ହଉଛେ, ପୁଅ ବହ ଅଛନ୍, ଧନ ସମ୍ପତ୍ତି ଅଛେ, ସେମାନେ ନାଇଁ ପଚରାବାର୍ ବୋଲି ମାନେ ଆଶ୍ରମକେ ଯିମୁ ବୋଲଛନ୍। ହେନ୍ତା ଲୋକ କେଁ ହେଲେ ସେ ଆଶ୍ରମ ବାଲା ପୁଷବା?
ଏମାନଙ୍କର କି ହଁ, ନାଇଁ, ଏମାନଙ୍କର କିଛି ଇନ ସମ୍ପତ୍ତି ବାଡ଼ି ନାଇଁ ନ ସେ ଜାଗା ଟିକେ।
ନାଇଁ, ହେଥିର୍ ଲାଗି ମୋତେ ବହୁତ ଲୋକ ଫୋନ୍ କରୁଛନ୍, ନାଇଁ ଆମର ସବୁ ଅଛି, ପୁଅ ବହ ନାଇଁ ପଚରାବାର୍।
ହଁ। ହୁଁ। ହୁଁ। ହୁଁ।
ଭାଇ, ତୁମର ଯେନ୍ ସବୁ ଅଛେ, ପୁଅ ବହକେ କାଏଁ ଦଉଛ? ସେମାନେ ଯଦି ତୁମକୁ ନାଇଁ ପଚରାବାର୍, ତୁମେ ଯଦି ଆଶ୍ରମ ଯିମି ବୋଲଛ, ଆଶ୍ରମକେ ଦିଅ, ସେଟା ଦାନ ଦେଇଦିଅ।
ହୁଁ। ହୁଁ। ହଁ।
ସେନୁ ପୁରା ଜୀବନ ତୁମର ଶେଷ ହେବାର୍ ତକ ରହ ସେନୁ।
ହୁଁ। ନାଇଁ, ଏମାନଙ୍କର ନାଇଁ ନ ଇନ ଜାଗା ବାଡ଼ି କିଛି ନାଇଁ ନ, ଖାଲି ସେ ତାଙ୍କର ପୁଅ ଇଆଡ଼ୁ ସିଆଡ଼ୁ କମେଇକିରି ଜାଗା ଡିସମିଲେ କେତେ କରିଥିଲା ଯେ ସେ ଘର ଦି ବଖରା ବନେଇଛି ଆଉ ତାର ଅଛନ୍ ତାର ଫ୍ୟାମିଲିରେ, ଆଉ ତାଙ୍କର ପୁଅଟା ଖରାପ ହେଇଗଲା।
କିଛି ନି।
ବୋଇଲେ କେଭେ ବବା କେବେ ଖରାପ ହେଲେ? କେଭୁଁ ଏକଲା ଅଛନ୍ କି?
ମୋର୍ ଦେଖବାରୁ ତ ହେଇଗଲାନ 18-19 ବର୍ଷ ହେଇଗଲାନ।
ଏକଲା?
ହୁଁ, ଏକଲା ସେ ଛୁଆକେ ଧରିକିରି ଏକଲା ରହିଲେ। ସେ ଇଏ ହେଲା କି ତାରପରେ ସେ ତାକେ ବିହା ବରପନ କରିଦେଲେ। ସେ ବିଚରା ବି
ମାନେ ଯେତେବେଳେ ତକ ବୟସ ଥିଲା ଟିକେ କାମ ଧାମ କରି କରି ଚଲୁଥିଲେ ନାଇଁ କେଁ?
ହଁ, କରୁଥିଲେ ଆଉ କରିକିରି ସେ ହଁ, କରୁଥିଲେ, କାମ କରୁଥିଲେ।
କାମ କରି ଯାଉଥିଲ ନା ତମେ?
କରୁଥିଲି।
ଇହାଦେ ଏଇଟା ମିନିମମ୍ 2 ବର୍ଷ ହେଲାନ, ଆଉ ନାଇଁ କରିପାରବାର୍।
ବୋଲେ ତାକର ପୁଅଟା ବି କିଛି ରେସ୍ପନ୍ସ ନାହିଁ କି ମୋର୍ ମା ଓ ସରି, ଖରାପ ହେଇଗଲେ ନା?
ନାଇଁ ନ ତାକର ପୁଅ ଏକ୍ସପାୟାର କରିଗଲା।
ହଁ, ସରି, ହଁ, ଖରାପ ହେଇଗଲେ, ଖରାପ ହେଇଗଲେ।
ଖରାପ ହେଇଗଲା। ହଁ, ଖରାପ ହେଇଗଲା।
ସେଟା ବି ତାକୁ ନିଜର ପୁଅ ନାଇଁ, ସେ ପୁଅ କରି କରି ରଖିଥିଲେ।
ସେ ତାଙ୍କର ଭଉଣୀର ପୁଅକେ।
ଓ, ପୋଷପୁତ୍ର କରିକି
ହଁ।
ହଁ, ପୋଷ୍ୟପୁତ୍ର ସେଟା।
ରଖିଥିଲେ।
ହୁଁ।
ଆଉ ତାପରେ ସେ ତାର ବାବା ସେ ରହିଲେ ଗୋଟେ ଗଲେ ଅଲଗା ହିସାବରେ ରହିଲେ, ଆଉ ସେମାନେ ଗୋଟେ ଭରଣ ପୋଷଣ କରବେ ବୋଲିକରି କିଛି ଗ୍ୟାରେଣ୍ଟି ଅଛି କାଁ?
ନା, ବିଲକୁଲ ନା।
ନା ନ।
ଏ କମ୍ ସେ କମ୍ ସେ ବହଟା
ସେ ଥିବାର ତକ୍ ଟିକେ ଦେଖୁଥିଲେ।
ସେ ବହଟା ବି କିନି, ବହଟା ବି କିନି ସିଧା କଥା କହିଲେ ଅଛି, ହେତି କିଛି ତ କଥା ଗଡ଼ବଡ଼ ନାଇଁନ।
ବହଟା ଟିକେ ଭାବବାର କଥା ହେଁ। ହଁ।
ବହଟା ସେ ଯେ ଡବଲ ମ୍ୟାରେଜ ତାର।
ଡବଲ ମ୍ୟାରେଜ।
ଓ, ତାଙ୍କର ପୁଅ ଖରାପ ହେଲା ପରେ ସେ ଅଲଗା ମ୍ୟାରେଜ୍
ଆଉ ଟିକେ
ନାଇଁ,
କଲେ।
ନାଇଁ, ପୁଅଟା ଡବଲ ମ୍ୟାରେଜ କରିଛନ୍।
ପୁଅଟା ଡବଲ ମ୍ୟାରେଜ କରିଥିଲା।
ଓ ହୋ ହୋ।
ଡବଲ ମ୍ୟାରେଜ କରିଛନ୍ ବୋଲେ ସେମାନେ ଆଉ ଇଟା କାଣା କରବେ କାଁ? ସେମାନେ ଆଉ ଟିକେ ତାହାକୁ ସୁବିଧା ହେଇଗଲା। ଫେର୍ ଯେତେବେଲେ ଜାଣିଲେ କି ତାର ନିଜର ପୁଅ ନୁହେଁ ସେ, ମୁଇଁ ଯାହାକେ ଶାଶ୍ କହୁଛେଁ, ହଁ, ମୁଇଁ ଯାହାକେ ଶାଶ୍ କହୁଛେଁ, ସେ ମୋର୍ ନିଜର ଶାଶ୍ ବି ନାଇଁ ସେ ବୋଲିକରି ତାହାକେ ଜନା ଯେତେବେଲେ ଗଲା, ସେ ଆର୍ କାଣା ପଚରାବା?
ହଁ, ବୋଲେ ଆଉ ଆମେ କାଁ ପୋଷମୁ, ଆମର କେନୁ ଶାଶ।
ବେଲେ ଏମାନେ ଯେନ୍ତା ସେନ୍ତା କରି କାମ କୁମା କରି କରି ଚଲୁଥିଲେ ଭଲ୍ ହିସାବେ କିତାବେ। ତାପରେ ଭତ୍ତା ଭୁତି ପାଇକରି ଇହାଦେ ଖାଇ ପିଇ କରି ବେଲେ ଚଲୁଛନ୍। ବୁଢ଼ା ବୁଢ଼ୀ ହେଲା ପରେ ଖାନା ଯେନ୍ତା,
ନା, ସେ ଭତ୍ତା ଯେନ୍ ପାଉଛନ୍ ହେଟା ପରେ କହିଲେ ଭତ୍ତାଟା ଘର ଭଡ଼ାରେ ପଲେଇଗଲା।
ହଁ, ଭତ୍ତାଟା ଘର ଭଡ଼ାରେ ଯାଉଛେ।
ହେଁ, ତାଙ୍କ ଶାଢ଼ୀ କପଟା ମେଡ଼ିସିନ ବହୁତ କିଛି ଅଛି।
ଅନେକ ଜିନିଷ ଅଛି।
ହଁ,
ତୁନ୍ ଶାଗ ଅଛି, 5 କେଜି ଚାଉଳ ପାଉଛନ୍। ସେ ଜାଲବାର୍ ଲାଗି ଜିନିଷଟେ ଦରକାର, ତୁନ୍ ଶାଗ ଦରକାର।
ହୁଁ। ହଁ, କାଢ଼ି ହାଣ୍ଟି ଇଆଡ଼ୁ ସିଆଡ଼ୁ କରି ବେଟି ସାଉଁଟି କରି ଆନସନ୍ ଗାଧି ଗୁଧା ଗଲା ବେଲେ। ଏନ୍ତା ଯିଏ ଯେନ୍ତା ବି ଘର ଘୁରା ଇଏ କଲେ ଡାକିକିରି ଦେସନ୍। ତାରପରେ ଆମେ ମାନେ ବି କେତେବେଲେ 50-100 ଟଙ୍କା ଦେସୁଁ କାଢ଼ି ହାଣ୍ଟି ଘିନ।
ନାଇଁ, ଫ୍ୟାକ୍ଟ କଥା ଦେଖୁନ୍ ଦିଦି, ଆମେ ଦେମା, ଲେକିନ୍ ସବୁଦିନ ତ ଦେଇ ନା ପାରୁ,
ହୁଁ। ନାଇଁ ହଏ।
ମାନେ ପରମାନେଣ୍ଟ ସଲ୍ୟୁସନ୍
କିହେ ବି ଦେଇ ନା ପାରେ।
ହୁଁ।
ଗୋଟେ ବାହାର କରାଲେ ସେ ଜଣକଟା ଠିକ୍ ଉପକୃତ ହେଇପାରବା।
ତୁମେ ଯଦି ଆଶ୍ରମକେ ଯିବ
ହୁଁ
ବୋଲେ ନେ ଭାବବ ଯେ ମୁଇଁ ଆଉ ଆସ୍ମି ବୋଲି।
ହୁଁ
କାହିଁକି ଘର ପରେ ଗୋଟେ ରାସ୍ତା ଅଛି ଆଶ୍ରମ। ଆଶ୍ରମନୁ ଇହାନି ବହୁତ ଲୋକ କାଣା କରୁଛନ୍, ନାଇଁ ବାବୁ ଆମର ଏନ୍ତା ଏନ୍ତା ହେଇଛେ, ମୁଇଁ ଭାବୁଛେଁ 10 ଦିନ 15 ଦିନ ଯାଇକରି ଆଶ୍ରମ ରହେମି।
ପଲେଇ ଆଉସନ୍।
କାଣା ଧର୍ମଶାଲା ଆଶ୍ରମଟା ଯେ 10 ଦିନ କି 15 ଦିନ ରହିବେ ଆଉ ଆସିବେ ଫେର୍?
ହୁଁ। ନାଇଁ। ନାଇଁ।
ଆଶ୍ରମକେ ଗଲ ମାନେ ତୁମର ଜୀବନଟା ସେନୁ ଯିବା।
ହେଟା ତମର ଘରେ ବୋଲି ଭାବବା ରହିବ ବେଲେ ହେବା। ଇନୁ ସେ କଥାବାର୍ତ୍ତା ବୁଝିକରି ତମେ ଯ, ସେନୁ ସେ ରିଟର୍ନ ନାଇଁ ହେବ।
ହୁଁ
ସେନୁ ତମକୁ ଖାନା ପିନା କପଡ଼ା ଧୁତି ଉଷ କଷା ସବୁ ଦେବେ,
ସେ
ହୁଁ
ଯେନ୍ତା ତମକୁ ଯେତେ ଚଲବାର ଜରୁରୀ ଜିନିଷ
ସବୁ କିଛି କରାହେବା। ତାର ମାନେ ଆଶ୍ରମଟା ତୁମର ଘରେ, ତୁମର ସଂସାର, ତୁମର ପରିବାର
ହୁଁ।
ସେଟାକେ ଘର ଭାବିକରି ରହିବ।
ହେଲା। ସେନୁ ତୁମର ଲାଷ୍ଟ ଜୀବନ ଯିବାର ତକ ତୁମେ ସେନୁ ରହିବାର ପଡ଼ବା।
ହଁ ହଁ।
ନା ଖାଇବାର ଅସୁବିଧା ନାଇଁ ହୁଏ, ପିନ୍ଧବାର ନାଇଁ ହୁଏ, ମେଡ଼ିକାଲ ଫେଡ଼ିକାଲ କେନ୍ସିଥିର ଅସୁବିଧା ନାଇଁ ହୁଏ।
ହୁଁ ହୁଁ
ହେଲା, କେବେ ନାଇଁ ଭାବ। ହଁ, ଯଦି ଇ ଦିଦି ଘରେ ଇଚ୍ଛେ କେବେ ଗଲେ ସେ ଆଶ୍ରମ ପାଖାପାଖି ତ ମନେକେ ଯାଇକରି ଭେଟ ପଡ଼ବେ।
ହଁ, ପାଖାପାଖି।
ହୁଁ।
ହେଲା,
ପାଖେ ଆଖେ ଯେତେ ଚିହ୍ନାର ଜନାର ଅଛନ୍, ଯିଏ ଯଦି ଗଲା ବେଲେ ଭେଟ ଘାଟ ବି ପଡ଼ବେ, କେନ୍ତା ଅଛ ପଚ।
ବେଶୀ ଦୂର ବି ତୁମକୁ ନାଇଁ ନିଏ, ଇ ବିଜେପୁର ପାସ୍କେ ନେମି।
ହଁ ହଁ ହଁ
କାମ ପଡ଼ଲେ ତ ସମସ୍ତେ ଯାଉଛନ୍।
ହଁ।
ହେଁ,
ହଁ।
ଏ ବିଜେପୁର ପାଖେ।
ହଁ, କିନ୍ତୁ ସେନୁ ତୁମେ ରହବ, ଆସବାର କଥା ନା ଭାବ।
ହଁ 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 ହଁ।
ହେଲା,
ଠିକ୍ ଅଛି।
ଆଉ କାଁ କରବେ ଯେ ବି ଆସିବେ,
ହଁ, କାଁ କର୍ମା
ଯଦି
କାଁ କରବେ ଯେ
ଆଜ୍ଞା?
ତାହାକୁ
ଏଇନୁ କାଣା ଅଛି?
ଆସିବେ?
ମୁଠେ ଖାଇବାର୍ ଲାଗି ମିଲଲା, ଖଣ୍ଡେ ପିନ୍ଧବାର୍ ଲାଗି ମିଲଲା,
କି କିଛି ତ ନାଇଁନ। ଆସିଲେ ବି ତ ଫେର ବି ଭୁକେ
ସବୁ ମିଲବା, time to time,
ତାରପରେ ତାଙ୍କର ଦିହି ପାହାକେ ଜଗି କରି ଯଦି ଟିକେ ମେଡିସିନ ପତର ମିଲଲା ତାଙ୍କେ, ତାପରେ ଯଦି ଭଲ୍ କରି ରହିଲେ ସେ ଜାଗାକେ ଘର ଯଦି ନାଇଁ କରବେ।
time to time ନାସ୍ତା, ମିଲ୍, ତୁମର ଶାଢ଼ୀ କପଟା ସାବୁନ ଶ୍ୟାମ୍ପୁ ମେଡ଼ିକାଲ ସବୁ କିଛି ସୁବିଧା।
ହଁ। ହଁ, ହେଟା ପରେ କହିଲେ
ତୁମକୁ କାଣା ଦରକାର? ତୁମର ପୁଅ ଥିଲେ ଏତ୍କି କରବା କେଁ?
ନାଇଁ।
ସେ ଯିଏ କରୁଛନ୍ ନିଜର ପୁଅ ଭାବି ଦିଅ।
ହଁ ହଁ ହଁ।
ହେଲା, ପହଲା ତାଙ୍କର ସୁବିଧାଟେ କରିଦଉଁ। କାଁ ହେଲେ କି ଦେଖୁନ୍, ବହୁତ କମ୍ ଜାଗା ଅଛି ଆଶ୍ରମରେ।
ହଁ।
ପହଲା ତାଙ୍କର ସୁବିଧାଟେ କରିଦଉଁ। ହେଲା, ତୁମେ କ୍ୟାଁ ବାଇକ୍ରେ ତ ଯାଇ ନା ପାରନ୍,
ଯାଇପାରବ?
ଗାଡ଼ି ତାଙ୍କର ସେ ବସିକରି ଯିବ
ମୋଟର ସାଇକେଲରେ ଯାଇପାରବ?
କେନ୍କି?
ମୋଟର ସାଇକେଲ।
ସେ ହଷ୍ଟେଲ କି ଯେନ ରହିବ ସେ ଜାଗା କି।
ଆଶ୍ରମ କି ଆଶ୍ରମ କି
ସେ ଆଶ୍ରମ
ହଁ।
ହଁ, ବସିକରି ଯାଇ ନାଇଁ ପାରବେ।
ମୋଟର ସାଇକେଲରେ ବସିକରି ଯାଇପାରବ
ମୋର୍ ଡର୍ ଲାଗ୍ସି।
ଗାଡ଼ି ଥି ବସି ଆଁ ହଁ, ବସବାର ତାଲି କିନି କେବେ ଗାଡ଼ି ବସରେ।
ବୋଲେ ବସ୍ରେ ସୁବିଧା କରବାର୍ ପଡ଼ବା।
ହଁ।
ଇନୁ ଫିର୍
ମାନେ ଇନୁ ନୁ ସେ ବସ୍ ଷ୍ଟାଣ୍ଡ ନେଇକରି ବସ୍ ଷ୍ଟାଣ୍ଡ ନୁ ସେ ବସ୍ ପଠାଲେ ଚଲବା।
ହଁ, ବସ୍ରେ ସୁବିଧା କରବାର୍ ପଡ଼ବା।
ବସ୍ ଷ୍ଟେସନ ତକ ନାଇଁ ଯାଇପାର। ଏଇଛନ୍ ଆଜି।
ଆଜି ହେଲା,
ଆଜି ଯିବ?
ଆଜି ନାଇଁ ଯାଇପାରି।
କେବେ ଯିବ?
ସେ ଆଧାର କାର୍ଡ଼କେ ନେଇକରି ହେନ ଦେଖେଇ କରମି।
କାଣା କରବ ଯେ?
ତାପନେ ସବୁ କରବି।
କାଣା କରବାର୍ ଅଛି?
ତୁମର ଆଧାର କାର୍ଡ ତମକୁ କିଛି ନେବା ନାଇଁ ନ, ଖାଲି ତୁମର କାଗଜ ପତ୍ର ଧରବ ଆଉ ଖଣ୍ଡେ ପିନ୍ଧିକରି ଯିବ।
ଆଜ୍ଞା।
ଯିବ କି ସେନ ସାଙ୍ଗେ ସାଙ୍ଗେ
ଭତ୍ତା ଯେନ୍ ମିଲୁଛେ ହେଟା କେନ୍ତା ହେବା ବୋଲଛନ୍।
ଭତ୍ତା କେନ୍ତା କର୍ମୁ?
ତୁମର ଭତ୍ତା ବି ତୁମେ ଯେନ ଥିବ ସେନକେ।
ତୁମର ବ୍ୟାଙ୍କରେ ଯଦି ଲିଙ୍କ କରେଇଦେବ ବୋଲେ ତୁମେ ହେନୁ ଥିଲେ ବି ଭତ୍ତା ମିଲବା।
ଯେନ ଥିଲେ ମିଲବା ଭତ୍ତା, ହେନ ରହିଲେ ବି ମିଲବା।
ତୁମର କେଁ କାମ ଅଛି?
ମିଲବା।
ହଁ,
କାହାର ନ ପଇସା ରଖିଛେଁ ଯେ ତାର କେ ପଇସା ମାଗି ଆନମି ବୋଲେ।
ହଁ, ବୋଲେ ଯେନ୍ ଦିନ ଯିବେ ମୋତେ ଟିକେ କହିବେ, ହେଲା? ମୁଇଁ ବସ୍ର ପଚରେଇ ନେଇଥିମି, ଯେନ୍ ଦିନ ଯିବେ ମୋତେ କହିବେ।
ହଁ।
ଏଟାକୁ ଖାଲି ଟେମ୍ପୁରେ ପଠେଇଦେବେ, ହେନୁ ମୁଇଁ ବସେଇ କରି ନେଇଦେମି, ହେଲା?
ଏମାନେ ଯାଉଛ।
ସେ କାହାର ଘରେ ପରେ କେତେ ପଇସା ରଖେଇ କରିଛନ୍,
ଗାଁ ଫିରଲେ ଯିବୁ, ଜଣେ ଜଣେ କରି
ହଁ ହଁ,
ରଖିଦେବେ 1000
ଯିବୁ।
ଠିକ୍ ଅଛି, ଠିକ୍ ଅଛି।
ସେ ଭତ୍ତାରୁ।
ଗାଁକେ ଯା।
ବାକି ବେଶୀ ଲେଟ୍ ନାଇଁ କର, କାହେଲେ ଦେଖ କମ୍ ଜାଗା ଅଛି, ଅଲଗାନୁ ଆସିଗଲେ ବୋଲେ ଫିର୍ ଆଉ ତୁମକୁ ରଖି ନା ହୁଏ।
ଦେଖ, ହେଁ, ଖଟ ଉପରେ ଏନ୍ତା ବଇଥିସି, ପାଏନ୍ ପଶି ଯାଏସି।
ତୋର ଘର ଦେଖେଇଦେବୁ ଯା, ତୋର ଘର।
ସନ୍ତ ଏକଲା ଥିନି ନା।
ନାଇଁ, ଦେଖେଇ ଦେବୁ ଯା, ଦେଖବେ ଟିକେ ଦେଖେଇ ଦିଏ।
ଘର ଦେଖେଇଦେବୁ ଯା ଘର।
ଏ ମା ଚେଚାଟା ଅଛି, ଦେଖି ଆସ, ଦେଖି ଆସ, ଦେଖି ଆସ।
ଦେଖି ଆସ। କାଁ ବୁଝିଲା।
କିଛି ନାଇଁ ନା। ଏ ଲାଇନ୍ ଗଲା କି ଅଛି?
ଲାଇନ୍ ଯାଇଛି।
ବୋଲେ ତୁମେ ବି 1000 ଟଙ୍କା ଦେସ ଭଡ଼ା।
ହଁ, ଭତ୍ତା ପଇସା ଯାହା ପାଉଛନ୍ ଦେଇ ଦଉଛନ୍, ଆଉ ଏନ୍ତା ମାଗା ଯାଚା କରିକିରି ଚଲୁଛନ୍।
ଏ ବାପା, ଖାଲି ଖଟ ଗୋଟେ ଅଛି। ଏଟା ଏତ୍କି ସ୍ୱାମୀ।
ଏ ଭିତର କି
ହଁ, ବର୍ଷା ହେଲେ ପୁରା ଏତେ ପାନିରେ ରହେସନ୍।
ଏବାଟେ ଏପଟେ।
ଯେ କି ଇଆଡ଼ୁ ଆସି କି ଭିତରୁ ଗଲସି?
ଇଆଡ଼ୁ ଆସି
ଏ ବାରେଟା ବାରେଟା ଏ ବାରେ।
ଯେ ଯାର ଘର ହେ ସେ ସୁବିଧା ବି ଟିକେ ନାଇଁ କରବାର୍।
ନାଇଁ ପାଏନ୍ ଯିବାର କେହିନି ଆଡ଼େ ରାସ୍ତା ସେନେ ରଖିନା ସବୁ ଜାଗା।
ବୋଲେ ଦିନେ ଦୁଇ ଦିନ ଭିତରେ ତାଙ୍କରଟା
ହଁ,
4-5 ଦିନ ଲାଗ୍ବା ବୋଲଛନ୍,
କରୁନ୍, ହେଲା?
ଦେବା।
4-5 ଦିନ ଲାଗ୍ବା।
ଦେଖ, କେଁ ହେଲେ ମୁଇଁ କହୁଛେଁ, ଆଶ୍ରମ ଯିବାର୍ ଲାଗି ଦିନକ 10 ଜଣ ବାହାରୁଛନ୍, ସେନୁ ଜାଗା ନାଇଁନ।
ମାଗମି ଯାଚମି। ଜାଗା ନା ମିଲେ ବେଲେ ତୁମେ ଯିବ ଜଲ୍ଦି ବେଲେ।
ଜାଗା ନାଇଁ ହେଲା ବୋଲେ କିନି ଫେର୍ 5 ମାସ 6 ମାସ ବୋଲେ ଗଲା ଭାବିଦିଅ। ଜାଗା ନାଇଁ ହେଲା 5-6 ମାସ ତକ୍ ଫେର୍ ଆଉ ଯାଇ ନା ପାର।
ହେତ୍କି ବେଲେ ତୁମର ଜୀବନ ପଲେଇ ଯାଇଥିବା ନା, କୁକୁର କୁଲିଆ ଟାମଡ଼ି ଦେଇଥିବେ ନ ତମକୁ।
ତୁମର ମିତାଲ ଡେଲି 10 ଜଣ 15 ଜଣ ମୋତେ ଫୋନ୍ କରୁଛନ୍।
ନାଇଁ ଜାଗା ତ।
ତୁମେ କେଲ୍ କାମ ଧାମ ସାରିଦିଅ, ଗୁରୁବାର ଦିନ ଆମେ ଯିମା।
ତତେ ଯା ଯା ନା ବୋଲତୁ, ଭଲ ଜାଗା ଯା, ହେନ ରହିବୁ, ପିନ୍ଧବୁ, ଉଠବୁ, ଖାଇବୁ, ପିଇବୁ।
ଇ ଆଜ୍ଞା ଘରର ଭିଡ଼ିଓ କେନ୍ତି ଆସିକି ତମର ଚ୍ୟାନେଲର ନାଁଟା?
ସୁଦାମ ସାହୁ ଷ୍ଟୋରି।
ସୁଦାମ ସାହୁ ଷ୍ଟୋରି ଦେଖିନି। ମାହାଲିଆକେ ଯେନ୍ଟା ହେବା ତ
ବୋଲେ
ଆମେ ଗଲେ ଦେଖି ଯିମୁ ବଲବ।
ଲନ୍ଦର ଫନ୍ଦର କଥା ନା।
ମୁଇଁ ଯାଏସି, ହେଲା?
ହଁ, ବେଲେ ଏମାନେ ଗୁରୁବାର ଦିନେ।
ଗୁରୁବାର ଦିନ ରେଡ଼ି କରିଦେଇଥିବେ।
ହଁ।
ମୁଇଁ ଆଜି ଫୋନ୍ କରିଦେମି, ପଚରେଇ କରି ବସ୍ କେତେବେଳେ ଯାଏସି।
ହଁ।
ଗୁରୁବାର ଦିନ ସେ ଟାଇମ୍ରେ
ତମେ ତ ଆଜାଦରେ ରହିବୁ।
ଆରେ ଆରେ।
ଟେମ୍ପୁ ଗୋଟେ କରିକରି ବଟେଇ ଦେବେ, ହେଲା?
ହୁଁ।
ଟେମ୍ପୁର ଭଡ଼ା ମୁଇଁ ଦେଇଦେମି।
ହଁ, ହେଟା ଚଲବା, ଆମେ ମାନେ ନା ନକା ଆମେ ବି ଟଙ୍କା 100ଟା ଘଟେ।
ନାଇଁ ନାଇଁ, କିଛି କଥା ନାଇଁ, ଭଡ଼ା ମୁଇଁ ଦେଇଦେମି ଟେମ୍ପୁର।
ଦୁଃଖେ ଭଲେ ମନ୍ଦେ ସବୁଥି ଆଖିଟେ ତାକର ଉପରେ ଅଛି। ଆଉ ସବୁଦିନ ଲାଗି ଆମର ପଡ଼ାରୁ ଯିବେ ଆମକୁ ଛାଡ଼ିକରି
ନହେଲେ ବାଇକ୍ରେ ଯାଇପାରତେ,
ଏ ବାଇକ୍ ନା ନାଇଁ ଯାଇପାରନ,
100 ଟଙ୍କା ଗୋଟେ ଖର୍ଚ୍ଚ କର।
ହେଟା ବାଇକ୍ରେ ଯାତେ ବୋଲେ ମୁଇଁ ସାଙ୍ଗେ ନେଇକରି ପଲାତି।
ନାଇଁ ଯାଇପାର।
ହେଲେ ଟେମ୍ପୁରେ ଟାଇମ୍ ଯଦି 12 ବଜେ ବସ୍ ଆସୁଛେ, 11:30 ତକ୍ ଯେନ୍ତା ପହଞ୍ଚିଯିବେ।
କାଁ ବାଇକରେ କାଁ ହେଲା ଯେ ଯାଇ ନା ପାର, ଆରାମ କେଡ଼େ ସୁନ୍ଦର ବସବ।
ନାଇଁ ବସି ଜାନ,
କେଭେ ନାଇଁ ବସଲାଟା ନାଇଁ ବସିପାରନ୍, ନାଇଁ ବସି।
ହଁ, କେବେ ନା ବସବାର କଥା।
ନାଇଁ ବସି ଜାନ।
ହଁ, କିଛି କଥା ନାଇଁ, ମୁଇଁ ଆଜ ଫୋନ୍ କରିଦେମି ଆଉ ଗୁରୁବାର ଦିନ ରେଡ଼ି କରିଦେଇଥିବେ, ହେଲା?
ହଁ, ତୁଇ କେବେ ଯିବୁ କହିଦେ।
କାଁ ବୋଲଛ?
ହେ 8 ଦିନ ଛାଡ଼ି କରି ଯିବା, ହେ ଯିବା ହେନକି।
କାଁ ବୋଲଛ? ଯିମା ତ କେବେ କାମ ଆସିଲେ
କେବେ ଯିବୁ?
ଏ ପନେ ବାହାର ଯିବା କେ ନେଇ।
ତୁମର ପୁନି ଆଉ ମକ୍ସିର ରଖିଥ।
ହଁ, 8 ଦିନ ଥିମି, 8 ଦିନ ଥିମି ଆର୍ ପଲେ।
ତମର ହେନ ଯାତ୍ରା ହେସି ବୋଲ, ହେନ ଯାତ୍ରା ହେସି।
କେତନେ କେତେ ଦୂର ନା ରେ। କଳାହାଣ୍ଡି ବି ତ।
ହେ ହେଥିଲାଗି କଳାହାଣ୍ଡି ମିତାଲ ହେଇଛ। ମୁଇଁ ଯାଏସି, ହେଲା?
ହଁ, ବେଲେ ଗୁରୁବାର ଦିନ ଫୋନ କରିବେ, ତମେ କରିବେ କି ଆମେ କରିବୁ?
ମୁଇଁ ଇହାଚିନି ବସ୍ର ଟାଇମିଂ ପଚରେଇ ଦେମି,
ବଢ଼ାଲ ଗଛ
ହଁ,
ଫୋନ୍ କରିଦେମି।
ତୁ ପୁଅ ହେଲେ ତୁଇ ବଡ଼ ସିଏମସି ଯେନ୍ତା ହେବୁ, ପୁଅ ବି
ଗୁରୁବାର ଦିନ ଧରିଦିଅ 12 ବଜେ ଯଦି ବସ୍ ଯାଉଛେ, 11:30 ବଜେ ତକ୍ ସେ ଭଟଲି ଛକେ ପହଞ୍ଚିଥିବେ।
ଯାଇକରି ବସ୍ ଷ୍ଟାଣ୍ଡ। ହଁ।
କେମିତି ଗାଧମା ନଦୀ?
ମୋର୍ ବାଜି ବି କେତେ ଆଇଡିଆ କରୁଛି। ହେଁ,
ହଁ, କେନ୍ ନଦୀ?
ନଦୀ।
ବୋର ଥି ଗାଧବୁ, ବୋରିଂ ମାରି ମାରି କରି ପାଏନ୍ ଗାଧବୁ।
ପୁରା ତୁମର ମିତାଲଟା ଗୁଟେ। ନାଇଁ ନାଇଁ, ସେ ବ୍ୟୁଟିଫୁଲ କେ ଦେଖେଇ ଦିଅ। ତୁମର ମିତାଲଟା ଗୁଟେ।
ଏ ଦେଖ ତ, ଦେଖ ତ କିଏ ହେଇছে।
ମୁଇଁ ଥିମି, ବସ୍ରେ ବସାମି, ତାକର ପଛେ ପଛେ ମୁଇଁ ଯିମି, ହେଲା?
ହଁ।
କେନ୍ଠାନେ ଥିବେ ତମ?
ଇନ ସେ ନାଇଁ ହାତେ ଚାଲ ମୋର୍ ସାଙ୍ଗେ ବୋଲଛନ୍ ଯେ ନାଇଁ ବୋଲୁଛନ୍ ନା,
ଭଟଲି ଛକରେ।
ବାହାର
ସେ କାହାର
ଗାଡ଼ି ତ ନାଇଁ ଯାଇପାରନ।
କାମ ସେ ଗାଡ଼ି।
ନ ପଇସା ଗୁଡ଼ା କରି ରଖେଇ ବୋଲୁଛନ୍, ବେଲେ ସେ ପଇସା ମାଗମି ଆରୁ ଯିମି ବୋଲୁଛନ୍।
ହଁ, ବାହାର କର।
ହଁ, 2 ଦିନ 4 ଦିନ ମାଇ
ହଁ, ହେଟା ବି ଠିକ୍ କଥା।
ଠିକ୍ ଅଛି, ଲେକିନ୍ ବେଶୀ ଦିନ ନାଇଁ, ଗୁରୁବାର ଦିନ ବାହାର, ହେଲା?
ଯାଚି କରି।
ହଁ,
ନାହେଲେ ଜାଗା ନାଇଁ ମିଲେ, ଫେର୍ ତୁମେ 5-6 ମାସ ତକଲିଫ ପାଇବ।
ଯିବୁ।
ହଁ, ହେଲେ କେତେ
ହଁ, ତୁଇ ଖାଲି ଗାଁକେ ଯା।
କାଁଥି ଯିମି ବୋଲଛି, କାଁଥି ଯିମି ବୋଲଛି।
ହଁ, ଖାଲି ଗାଁକେ ଯା, ତୁ ବସ୍ ନ ଯିବୁ।
ଏ ଦେଖ, କାଁଥି ଯିବୁ?
ହେଇ ଦେ, ତୁଇ ଗାଁ ଯା।
ଉଡ଼ି କରି ଯିବୁ।
ଉଡ଼େ ଯେ
ଶୁଣ ତ,
ହଁ, ଉଡ଼ି
ଠିକ୍ ଅଛି, ମୁଇଁ ଯାଏସି, ହେଲା?
ଯା ନା ସବୁ ତାହାକେ।
ଉଡ଼ାଜାହାଜ ହେଲିକପ୍ଟର।
ତୁଇ ଗାଁ ଯା।